ପିଲାମାନେ, ଏହା ହେଉଛି ତୁମର ଅର୍ଦ୍ଧବାର୍ଷିକୀ ପରୀକ୍ଷା। ଏହା ହେଉଛି ଷଷ୍ଠ ଶ୍ରେଣୀ ହିନ୍ଦୀ। ଠିକ୍ ଅଛି, ଏହା ହେଉଛି ପ୍ରକୃତ ପ୍ରଶ୍ନପତ୍ର। ଠିକ୍ ଅଛି, ଏଇଠି ଲେଖିବ ତୁମର ପରୀକ୍ଷାର୍ଥୀଙ୍କ ନାମ, ଏଇଠି ତୁମର ନାମ ଲେଖିବ ପିଲାମାନେ। ତାପରେ ଏଇଠି ଲେଖିବ ତୁମର ରୋଲ୍ ନମ୍ବର। ଠିକ୍ ଅଛି, ତାପରେ ଏଇଠି ଲେଖିବ ତୁମର ବିଦ୍ୟାଳୟର ନାମ। ଠିକ୍ ଅଛି, ଏଇଠି ଲେଖିବ ତୁମର ତାରିଖ, ମାନେ ଅର୍ଥାତ୍ ଯେଉଁ ତାରିଖ ଦିନ ତୁମେ ଏଇ ପରୀକ୍ଷା ଦେଉଛ। ଠିକ୍ ଅଛି, ଏଇଠି ତୁମର କିଛି ଲେଖିବାର ଆବଶ୍ୟକ ନାହିଁ, ଏଇଠି ତୁମର ଶିକ୍ଷକ ଲେଖିବେ। ତାପରେ ଏଇଠି ତୁମର ଶିକ୍ଷକ ଦସ୍ତଖତ କରିବେ। ଏହା ହେଉଛି ପିଲାମାନେ ତୁମର ପୂର୍ଣ୍ଣାଙ୍କ 50 ମାର୍କର ପରୀକ୍ଷା ହେବ। ତାପରେ ତୁମେ କେତେ ମାର୍କ ପାଇବ ଏଇଠି ତୁମର ଶିକ୍ଷକ ଲେଖିବେ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଥମ ପ୍ରଶ୍ନ, किसी 5 प्रश्नों के उत्तर एक या दो वाक्यों में दीजिए। କୌଣସି 5ଟି ପ୍ରଶ୍ନର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଦିଅ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ, मातृभूमि के हित हम क्या करें? मातृभूमि के हित हम क्या करें? ଏହାର ଉତ୍ତର ତୁମେ ଲେଖିବ ପିଲାମାନେ, ଅତି ସୁନ୍ଦର। ତାପରେ बिल्ली मौसी कहाँ सो रही थी? बिल्ली मौसी कहाँ सो रही थी? ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, रसोई में चूहों ने क्यों तबाही मचाई? रसोई में चूहों ने क्यों तबाही मचाई? ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, हमारे देश के देशवासी कैसे हैं? हमारे देश के देशवासी कैसे हैं? ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, पतीले में क्या रखा था? पतीले में क्या रखा था? ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, कौन सबसे अच्छा होता है? कौन सबसे अच्छा होता है? ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, नीचे लिखे अशुद्ध वाक्यों को शुद्ध करके लिखिए। नीचे लिखे अशुद्ध वाक्यों को शुद्ध करके लिखिए। ପରବର୍ତ୍ତୀ ପ୍ରଶ୍ନ ଅଛି, बिल्ली सो रहा है। बिल्ली सो रहा है। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, यह दही खट्टी है। यह दही खट्टी है। ତାପରେ चूहा दौड़ रही है। चूहा दौड़ रही है। छत में बिल्ली सोई है। छत में बिल्ली सोई है। ଏଗୁଡ଼ିକ ଶୁଦ୍ଧ କରି ଲେଖିବ ପିଲାମାନେ। ଠିକ୍ ଅଛି, ପ୍ରଶ୍ନ ଅଛି ଶୁଦ୍ଧ କରି ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, मटके में दूध रखी है। मटके में दूध रखी है। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, एक जैसे शब्द लिखो जैसा नीचे ऊंचे। नीचे ऊंचे। ଠିକ୍ ସେହିପରି କ'ଣ କହିବ? ଝଟକା ମଟକା, କୁତରୋ କ'ଣ ହେବ ତୁମେ ଏଇଠି ଲେଖିବ। ତାପରେ ଯାଅ आओ, ଠିକ୍ ଅଛି, ଝଟକା ମଟକା ଏମିତି ଲେଖିବ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। प्रश्न के उत्तर एक एक शब्दों में दीजिए। प्रश्न के उत्तर एक एक शब्दों में दीजिए। ପ୍ରଶ୍ନ ଅଛି, मटकों को किसने उल्टाया? मटकों को किसने उल्टाया? ଏଠାରେ ତାହାର ଉତ୍ତର ଲେଖିବ। ତାପରେ कौन बलिदान के लिए सदा तैयार है? कौन बलिदान के लिए सदा तैयार है? ଏହାର ଉତ୍ତର ତୁମେ ଏଇଠି ଲେଖିବ। ଠିକ୍ ଅଛି, ତାପରେ घर के पीछे कौन सो रही थी? ଏହାର ଉତ୍ତର ତୁମେ ଏଇଠି ଲେଖିବ। ତାପରେ हमारे देश में किसका भंडार है? हमारे देश में किसका भंडार है? ତୁମେ ଏଠାରେ ତାହାର ଉତ୍ତର ଲେଖିବ। ତାପରେ घर का हर बच्चा क्या करता है? घर का हर बच्चा क्या करता है? ଏହାର ଉତ୍ତର ଏଇଠି ଲେଖିବ। ତାପରେ कविता में हिमालय को क्या कहा गया है? कविता में हिमालय को क्या कहा गया है? ଏହାର ଉତ୍ତର ତୁମେ ଏଇଠି ଲେଖିବ। ଠିକ୍ ଅଛି, ତାପରେ पतीने में क्या रखा था? पतीने में क्या रखा था? ଏହାର ଉତ୍ତର ତୁମେ ଏଇଠି ଲେଖିବ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। नीचे लिखे शब्दों के विपरीतार्थक शब्द लिखिए। ବିପରୀତାର୍ଥକ ଶବ୍ଦ, ବିପରୀତ ଶବ୍ଦ। ଠିକ୍ ଅଛି, ରାତ ତୁମେ ଲେଖିବ ଦିନ। ଏଇଠି ଅଛି ଧୈର୍ଯ୍ୟ, ଧୈର୍ଯ୍ୟ, ଅଧୈର୍ଯ୍ୟ। ଏଠି ଲେଖିବ ଭୟ, ନିର୍ଭୟ। ତାପରେ पीछे, आगे, खुला, ଖୋଲା ଅଛି। ଠିକ୍ ଅଛି, ତାପରେ ତୁମେ ଲେଖିବ ନା ଖୋଲା। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି लिंग बदलिए, लिंग बदलिए। माता ତୁମେ ଲେଖିବ ପିତା, लड़की लड़का, भाई बहन, कबूतर कबूतरी, छात्र छात्रा छात्री, ଛାତ୍ର ଛାତ୍ରୀ ଲେଖିବ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି ବାକ୍ୟ ବନାଓ, ବାକ୍ୟ ବନାଓ, ଗୋଟିଏ ଲେଖାଏଁ ବାକ୍ୟ ଲେଖିବ। ଠିକ୍ ଅଛି, ଗୋଟିଏ ଲେଖାଏଁ ବାକ୍ୟ ବନାଇବ। ଏଇଠି ଅଛି ଚୀନ, ଚୀନକୁ ଲଗେଇ ଏକ ବାକ୍ୟ ଲେଖିବ। ସାଗର, ଗାଁବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି क्रिया देखकर इनको मिलाओ, क्रिया देखकर इनको मिलाओ। चूहा सो रही, कौन सो रही थी? बिल्ली सो रही थी, बिल्ली सो रही थी। कुत्ता भौंक रहा था, चिड़िया उड़ रही थी, चूहा दौड़ रहा था। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଧନ୍ୟବାଦ ପିଲାମାନେ, ଏତିକିରେ ତୁମର ପ୍ରଶ୍ନ ସରିଛି। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବ। ଠିକ୍ ଅଛି, ଏବଂ ଧ୍ୟାନ ଦେବ, ତୁମେ ଯେଉଁ ଭିଡ଼ିଓଟି ଯେଉଁ ଉତ୍ତରଟି ତୁମେ ଜାଣିପାରିଲ ନାହିଁ ସେଇ ପ୍ରଶ୍ନକୁ ତୁମେ କମେଣ୍ଟରେ ଲେଖିବ, ଆମେ ଯଥାଶୀଘ୍ର ତାହାର ଉତ୍ତର କମେଣ୍ଟରେ ଦେବୁ କିମ୍ବା ଏକ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କ ପାଖକୁ ପହଞ୍ଚାଇ ଦେବୁ। ଠିକ୍ ଅଛି, ଧ୍ୟାନ ଦେବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।